ମିତାଦି ସକାଳେ ପ୍ରାର୍ଥନା ପରେ ସମସ୍ତ କ୍ଲାସ୍ ପରିଦର୍ଶନ କରନ୍ତି। ସେ କ୍ଲାସ୍ ପରିଦର୍ଶନ କରି ଆସି ବସିଛନ୍ତି। ତତ୍କ୍ଷଣାତ୍ ପିଅନ ଆସି ଖବର ଦେଲା ଯେ କେତେଜଣ ଅଭିଭାବକ ଗେଟ୍ ବାହାରେ ଗଣ୍ଡଗୋଳ କରୁଛନ୍ତି। ସେମାନେ ଉତ୍ତେଜିତ ଓ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି। ମିତାଦି କହିଲେ, ତୁମେ ଦୁଇ ଜଣଙ୍କୁ ଆସିବାକୁ କୁହ। ଦୁଇ ଜଣ ଅଭିଭାବକ ଉତ୍ତେଜିତ ଭାବରେ ପ୍ରବେଶ କଲେ। ସେମାନେ ଅଭିଯୋଗ ଜଣାଇ କହିଲେ, ଆମ ଝିଅ ଗତକାଲି ପଡ଼ିଆରେ ପଡ଼ିଯାଇ ହାତରେ ଆଘାତ ପାଇଛି। ଆପଣମାନେ କ'ଣ ଦେଖୁନାହାନ୍ତି? ମିତାଦି ପଚାରିଲେ, ଆପଣଙ୍କ ଝିଅ ତାର ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲା କି? ସେ ଜାଣିଥିଲେ ନିଶ୍ଚୟ କିଛି ବ୍ୟବସ୍ଥା କରିଥାନ୍ତେ। ଅଭିଭାବକ କହିଲେ, ନା, ସେ ଭୟରେ କାହାକୁ କିଛି ଜଣେଇନି। ମିତାଦି କହିଲେ, ମୁଁ ଦୁଃଖିତ। ସେ କେବଳ ଆପଣଙ୍କ ଝିଅ ନୁହେଁ, ଆମର ବି ଛାତ୍ରୀ। ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଅଭିଭାବକ କହିଲେ, ସମସ୍ତେ, ବାପା, ମା, ଭାଇ, ଦୁଇ ଭଉଣୀ ଆଉ ଆମେ। ମିତାଦି କହିଲେ, ବାଃ, କି ସୁନ୍ଦର ପରିବାର। ଟିକେ ଧିମେଇ କହିଲେ, ଆଚ୍ଛା, ହେନାର କପାଳରେ ଏତେ ବଡ଼ ଦାଗଟା କ'ଣ? ବାପା ଆକ୍ଷେପ କରି କହିଲେ, ହେନାକୁ ଯେତେବେଳେ 2 ବର୍ଷ ବୟସ ହୋଇଥିଲା, ସିଢ଼ି ପାଖରେ ପଡ଼ିଯାଇ ତାର ମୁଣ୍ଡ ଫଟାଇ ଦେଇଥିଲା। ହସ୍ପିଟାଲକୁ ନେଇ ମୁଣ୍ଡ ସିଲେଇ କରାଯାଇଥିଲା। ମିତାଦି କହିଲେ, ଆପଣଙ୍କ ଘରେ ଏତେ ଲୋକ, ଅଥଚ ଏଇ ଛୋଟ ଶିଶୁଟିର ଏଇ ଅବସ୍ଥା ହୋଇଥିଲା। ହେନାର ବାପା ନିଜର ଭୁଲ ବୁଝିପାରିଲେ। ସେମାନେ କ୍ଷମାଭିକ୍ଷା କରି ଗୃହକୁ ଚାଲିଗଲେ। ଆକସ୍ମିକ ଦୁର୍ଘଟଣା କେତେବେଳେ ବି ହୋଇପାରେ। ତେବେ ଆମେ ସତର୍କ ରହିବା ଉଚିତ। ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜକୁ ପରଖି ନେବା ଉଚିତ।
ବାଇବଲ କହେ, ଅତଏବ ହେ ମନୁଷ୍ୟ, ବିଚାର କରୁଥାଅ ଯେ ତୁମ୍ଭେ ଯେ କେହି ହୁଅ, ତୁମ୍ଭର ଉତ୍ତର ଦେବାର ବାଟ ନାହିଁ। କାରଣ ଯେଉଁ ବିଷୟରେ ତୁମ୍ଭେ ଅନ୍ୟର ବିଚାର କରୁଥାଅ, ସେହି ବିଷୟରେ ତୁମ୍ଭେ ଆପଣାକୁ ଦୋଷୀ କରୁଥାଅ। ଯେଣୁ ବିଚାର କରୁଥାଅ ଯେ ତୁମ୍ଭେ ନିଜେ ସେହି ପ୍ରକାର କର୍ମ କରୁଥାଅ।